ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଅଂଶ ପୁରା ପରିବାରକୁ ନେଇ ଘରେ ପହଞ୍ଚିଥିବେ। ମେଘା କହିବେ, ଆଦ୍ୟା ତୁ ଆସିଛୁ? ଦେଖୁଛ ତ ରାଘବ, ଆଦ୍ୟା କେମିତି ତା ସାଙ୍ଗରେ ଆନ୍ୟାକୁ ନେଇକି ଆସିଛି। ଏହାପରେ ମଲ୍ଲିକା ମନେ ମନେ କହିବ, ଇଏ ଏପର୍ଯ୍ୟନ୍ତ ବଞ୍ଚିଛି? ମୁଁ ତ ୟାକୁ ମାରିଦେବା ପାଇଁ ଗୁଣ୍ଡା ପଠେଇଥିଲି, କିନ୍ତୁ ସେମାନଙ୍କ ପାଖରୁ ଇଏ ଖସିକି ଆସିଲା କେମିତି? ମେଘା କହିବେ, ଝିଲମିଲ ଯା ମା, ଜଲ୍ଦି ଯାଇକି ଆଳତି ଥାଳି ନେଇକି ଆସେ, ମୋ ବୋହୂ ଆଜି ଘରକୁ ଆସିଛି। ଝିଲମିଲ କହିବେ, ମୁଁ ସାଙ୍ଗେ ସାଙ୍ଗେ ଆଣି ଦଉଛି ବଡ ମା। ଏହାପରେ ଶାଲିନୀ କହିବେ, ଦେଖୁଛ ତ ରାଜନ, ମୁଁ କହିଥିଲି ନା ଇଏ ସ୍ତ୍ରୀ ଲୋକ ତା ଅସଲ ରୂପ ଦିନେ ନା ଦିନେ ଦେଖେଇ ଦବ। କେତେ କଷ୍ଟରେ ଆମେ ତାକୁ ଏ ଘରୁ ବାହାର କରିଥିଲେ, କିନ୍ତୁ ଏ ଆଦ୍ୟା ପୁଣି ଥରେ ମହାରାଣୀ ହେଇକି ଏ ଘରକୁ ଚାଲି ଆସିଲା। ରାଜନ କହିବେ, ଗଲା ଥର ସିନା ମୁଁ ତାର କିଛି କ୍ଷତି କରିପାରିନଥିଲି ଶାଲିନୀ, କିନ୍ତୁ ଏଥର ଯଦି ସେ ଆଦ୍ୟା ପୁଣି ଥରେ କିଛି ଭୁଲ କରେ, ସତ କହୁଛି ମୁଁ ତାକୁ ଜମାରୁ ବି ଛାଡିବିନି। ଆଉ ତାପରେ ମଲ୍ଲିକା ମନେ ମନେ କହିବ, ଏକ ତ ଏ ଆଦ୍ୟା ଫେରିକି ଆସିଲା, ପୁଣି ଯୋଉଠୁ ମରିକି ଆସିବା କଥା ସେଠୁ ବଞ୍ଚିକି ଆସିଲା କେମିତି? ଏହାପରେ ମେଘା ପୁରା ପରିବାରର ଆଳତି ଉତାରି ଘରକୁ ପ୍ରବେଶ କରାଇଥିବେ।